ରାଜ୍ୟ ସରକାରଙ୍କ 5T ସଚିବ ଭିକେ ପାଣ୍ଡିଆନ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗସ୍ତ କରିଥିଲେ ଏବଂ ଶ୍ରୀ ପାଣ୍ଡିଆନ ତାଙ୍କର ସମ୍ବଲପୁର ଗସ୍ତ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ବଲପୁରକୁ ସିଧାସଳଖ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ୱାର୍ଡକୁ ଯାଇ ରୋଗୀମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। 5T ସଚିବ ପାଣ୍ଡିଆନ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ମାତୃ ଓ ଶିଶୁ ବିଭାଗ ପରିଦର୍ଶନ କରିବା ସହ ଏହି ବିଭାଗରେ ଭର୍ତ୍ତି ହୋଇଥିବା ପ୍ରସୂତି ମାଆମାନଙ୍କ ସହ ସିଧାସଳଖ କଥାବାର୍ତ୍ତା କରିଥିବା ବେଳେ ସେମାନଙ୍କୁ ସମସ୍ତ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସେଠାରୁ ସେ ହସ୍ପିଟାଲ ପରିସରରେ ଥିବା ସର୍ଜରୀ ୱାର୍ଡ, ଗାଇନିଂ ୱାର୍ଡ ଦେଖିବା ସହ ନିରାମୟ ଔଷଧ ବିତରଣ କେନ୍ଦ୍ର ମଧ୍ୟ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ତାଙ୍କ ସହିତ ରାଜ୍ୟ ସରକାରଙ୍କ ବରିଷ୍ଠ ସଚିବ ସୁରେଶ ମହାପାତ୍ର, ପ୍ରମୋଦ କୁମାର ମେହେତା, ସମ୍ବଲପୁର ଜିଲ୍ଲାପାଳ ଶୁଭମ ସାକ୍ସେନା, ଏସ୍ପି, ସିଡିଏମ୍ଓଙ୍କ ସହ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଟଙ୍କା କିଛି କାଚା ହେଉଛି କି?
ଅଫିସିଆଲ ଠିକ ଅଛି, ତୁମେ ତିନୋ ଅଫିସିଆଲ କାହାକୁ ଦେବେନି କିଛି।
ଏଇଟା ଇଏ ସେଇଟା ସବୁଦିନ ବାଦଲି କରିଛନ୍ତି। Sir, one thing will check that. ଠିକ ଅଛି।
ये भी सर, हमने अभी पहले ये मैट्रेसेस नहीं थे सर, तो हमने CSR fund से सर अभी लगवाए हैं।
ଏଇଟା ହଁ, ଠିକ ଅଛି। ଏଇଠି ସେଇଟା ଆଶା ଦିଦି ଆସିଥିଲେ କି? ଆସିଥିଲେ, କଣ କହିଲେ?
ଆଶା ଦିଦି ମାଗିଲେ କି ୟା ଏଠି ଡକ୍ଟର କିଏ ମାଗିଲେ?
ଅଣ୍ଡା ମାସେ କେତେ ଦଉଛନ୍ତି?
ସପ୍ତାହରେ କେତେ ଅଣ୍ଡା?
ଠିକ ଅଛି।
ଲକ୍ଷ୍ମଣ ପଞ୍ଚ।
ଲକ୍ଷ୍ମଣ ବଂଶର କିଏ ଅଛନ୍ତି? ଲକ୍ଷ୍ମଣ ବଂଶର ସେ ପଇସା ପେମେଣ୍ଟ କରିছে କି?
ମାଗଣାରେ ମିଳିଲା କି ପେମେଣ୍ଟ କଲେ?
ପଇସା ଦେବାକୁ ପଡ଼ିଲା କି?
ତେବେ ରାଜ୍ୟ ସରକାରଙ୍କ 5T ସଚିବ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ ଅବସରରେ ସମ୍ବଲପୁର ଜିଲ୍ଲାପାଳ କହିଥିଲେ ଯେ,
Commissioner Secretary Health and Family Welfare ଆଜି ଏଠି ଭିଜିଟ୍ କରିଥିଲେ। ଏଇଟା ତା ଭିତରେ ତାଙ୍କ ତିନି ଚାରିଟା ସେ ପେସେଣ୍ଟମାନଙ୍କ ସାଥିରେ କଥାବାର୍ତ୍ତା କଲେ। ତାଙ୍କୁ ତିନି ଚାରିଟା ଜିନିଷ ଉପରେ ଅଧିକା ପଚରା ଯାଇଛି। ସେମାନେ କିଏ ଲାଞ୍ଚ ତ ନେଇନାହିଁ ହସ୍ପିଟାଲ ଭିତରେ, ତାଙ୍କୁ ସବୁ ଦବା ମାଗଣାରେ ମିଳେ, ସବୁ ଟେଷ୍ଟ ତାଙ୍କ ମାଗଣାରେ ହୁଏ ୟା ନାହିଁ, ତାଙ୍କୁ ଖାଇବାଟା କେମିତି ଦିଆଯାଏ, ତାଙ୍କ ପ୍ୟାଥୋଲୋଜି ଟେଷ୍ଟରେ ସବୁ ଟେଷ୍ଟର ବ୍ୟବସ୍ଥା ଅଛି କି ନାହିଁ। ତ ଏଇଟା ସବୁ ପଚାରିଲା ପରେ ସେମାନେ ସବୁ ୱାର୍ଡ଼କୁ ଯାଇକି ପଚାରିଲେ। ତାପରେ ସେମାନେ ଡକ୍ଟରମାନଙ୍କ ସାଥିରେ ଗୋଟେ ମିଟିଂ କଲେ। ଡକ୍ଟରମାନଙ୍କୁ ପଚରାଗଲା କି କ'ଣ କ'ଣ और କେମିତି ଭଲ ଭାବରୁ ୟାକୁ କରାଯାଇପାରିବ, ପେସେଣ୍ଟ ଫିଡ଼ବ୍ୟାକ୍ କେମିତି ଥିଲା, ତାକୁ और କେମିତି ଭଲ କରିପାରିବେ, और କେଉଁ କେଉଁ ସମସ୍ୟା ଅଛି କି ପେସେଣ୍ଟମାନଙ୍କୁ और ଅଧିକ ସୁବିଧା ଯୋଗାଇବା ପାଇଁ और କ'ଣ କ'ଣ ଦରକାର ଅଛି। ତ ସେଇ ସବୁ କିଛି ଆମ ଡକ୍ଟରମାନେ और ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଜଣାଇଲୁ କି କିଛି କିଛି ଆମେ ଯେଉଁ ଦରକାର ଅଛି, ବେଡ୍ ଷ୍ଟ୍ରେନ୍ଥ ଟିକେ ବଢ଼ାଇବା ଦରକାର ଅଛି, ତା ସାଥିରେ ଗୋଟେ MCH ବିଲ୍ଡିଂର ଟିକେ ବଢ଼ାଇବାର ଅଛି, ଆଟେଣ୍ଡାଣ୍ଟ ସେଡ଼୍କୁ କନଷ୍ଟ୍ରକ୍ଟ କରାଇବାର ଅଛି। ଏମିତି ଏମିତି ସେମାନେ ସବୁ ଟିପିକେ ନେଇକି ଯାଉଛନ୍ତି और ମୁଁ ଆଶା କରୁଛି ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଲେ ସେମାନେ ଯେତେବେଳେ ପେସେଣ୍ଟ ସାଥିରେ କଥାବାର୍ତ୍ତା କଲେ, ତାଙ୍କ ଫିଡ଼ବ୍ୟାକ୍ ନେଲେ, ତାପରେ କେମିତି ଆମେ और ତାକୁ ଭଲ ଭାବରୁ ଆମେ ପେସେଣ୍ଟକୁ ସର୍ଭିସ୍ ଦେଇପାରିବା ତା ଉପରେ ହିଁ ପରାମର୍ଶ ଦେଉଛନ୍ତି। ଫିଡ଼ବ୍ୟାକ୍ ଯେତେ ଆମେ ଦେଖିଲୁ, ଆମେ ଫିଡ଼ବ୍ୟାକ୍ ଭଲ ଥିଲା, ତ ମୋତେ ଲାଗୁଛି ସେ ମାନେ ସନ୍ତୁଷ୍ଟ ହେବେ। CCR ward doctor ଆମେ ଚେଷ୍ଟା ଚଲାଉଛୁ ଜିଲ୍ଲା ପ୍ରଶାସନ। Already we are talking with some private doctors. If somebody is ready, then ଆମେ ଚଲାଉଛୁ କି କେମିତି ସେମାନଙ୍କ ସର୍ଭିସ୍ ଆମେ ଏଠି ନେଇପାରିବୁ।
5T ସଚିବ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ପରେ ପରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଥିଲେ ଯେ,
ଆଉ ପଜିଟିଭ୍ ସବୁଥିରେ କମେଣ୍ଟ ବି ପଜିଟିଭ୍ କମେଣ୍ଟ ଦେଲେ। ପ୍ରୋଜେକ୍ଟ ତ ଏବେ କିଛି କହିନାହାନ୍ତି, କିନ୍ତୁ ସେମାନେ କିଛି ତାମାନେ ଆମକୁ ବହୁତ ଗୁଡ଼ିଏ ହେଲ୍ପ କରିବେ ବୋଲି କହିଛନ୍ତି। ତ ଦେଇଛୁ, ସେମାନେ କହିଛନ୍ତି ଡିସାଇଡ଼୍ କରିବେ। ଆଉ ତ ଥିଲା, କହିଲେ ନାଇଁ, ଏପ୍ରିସିଏଟ୍ ବହୁତ ଭଲ କଲେ। ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ସବୁ ଜିନିଷ ଆପଣମାନେ ନିଜମାନେ ଥିଲେ, ଦେଖିଲେ, ମାନେ ସବୁବେଳେ ଗୁଡ୍, ମାନେ ପଜିଟିଭ୍ ଫିଡ଼ବ୍ୟାକ୍ ସବୁଥିରେ ଅଛି, ଫୁଲ୍ ସାଟିସ୍ଫାଏଡ଼୍ ଥିଲେ। ଆଉ ସବୁଥିରେ ପଜିଟିଭ୍ ଫିଡ଼ବ୍ୟାକ୍ ବି ଭଲ, ମାନେ ଖାଇବା ପିଇବା, ମାନେ ଔଷଧ ବାହାରୁ କିଣିବା, ଏସବୁ ଜିନିଷ ପଚାରିଲେ। ସବୁ ପେସେଣ୍ଟ କହିଲେ ଆମେ ବାହାରୁ ଗୋଟିଏ ବି ମେଡ଼ିସିନ କିଣୁନୁ। ସଜେଷ୍ଟ କରୁଛୁ, ସେମାନେ କହିବେ କେବେ ଆମେ କରୁଛୁ। ଆଉ ତାମାନେ 100 ବି ଆମେ ଏକ୍ସଟ୍ରା ଆମେ କରିପାରିବୁ ନା, କିନ୍ତୁ ସେମାନେ କେତେ ଦେବେ ସେଟା ଡିସାଇଡ଼୍ କରିବେ। ଆମେ ଜଷ୍ଟ କହିଛୁ ଆମେ, କିନ୍ତୁ କେତେ ଦେବେ ଆମେ କହିପାରିବୁ।